ସର୍ବପ୍ରଥମେ ମୁଁ ସାଲ୍ୟୁଟ୍ କରୁଛି ଏଇ ଜେନ୍ଜି ମାନଙ୍କର ତାଙ୍କ ପ୍ରୋଟେଷ୍ଟକୁ, ତାଙ୍କ ଏଫର୍ଟକୁ, ତାଙ୍କର ଚେଷ୍ଟା କରିବା, ତାଙ୍କ ପ୍ରୟାସକୁ ମୁଁ ସାଲ୍ୟୁଟ୍ କରୁଛି। ଆପଣ ଦେଖିବେ, ଆମ ଏଇ ଜେନ୍ଜି ମାନେ ପିଲାମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି ରାସ୍ତାରେ, ସେଇଟା ତାଙ୍କ ହିମ୍ମତ। ତାଙ୍କ ହିମ୍ମତ ରଖିଛନ୍ତି ରାଜରାସ୍ତାରେ ବସିବା ପାଇଁ। ତାଙ୍କର ସେଇଥିପାଇଁ ସାହସ ମଧ୍ୟ ଅଛି ଯେ ସେ ଆମ ଗଣଶିକ୍ଷା ମନ୍ତ୍ରୀଙ୍କୁ ଇସ୍ତଫା ନିଶ୍ଚୟ ଦେବାକୁ ବାଧ୍ୟ କରିଦେବେ। ଦିଲ୍ଲୀର ଯନ୍ତର ମନ୍ତର ଠାରେ ଆପଣ ନିଜେ ନିଜେ ଜାଣିଥିବେ, ଶିକ୍ଷାକୁର ଗୋଟେ ମଜାକ ଉଡ଼େଇଥିବା କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ଜେନ୍ଜି ପିଲାମାନେ ବାଧ୍ୟ କରିପାରିଲେ। ତାର ଇମ୍ପାକ୍ଟ ଓଡ଼ିଶାରେ ନିଶ୍ଚୟ ଅଛି। ଏବଂ ସେମାନେ ଯେଉଁ ଆଜି ପ୍ରୋଟେଷ୍ଟ କରୁଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କର ଯଦି ନିଜସ୍ୱ ମୋରାଲ ରେସ୍ପନ୍ସିବିଲିଟି ନାହିଁ ଗାଦିରୁ ଓହ୍ଲେଇ ଯିବା ପାଇଁ, ଆମ ପିଲାମାନେ ଗାଦିରୁ ଓହ୍ଲେଇବାକୁ ବାଧ୍ୟ କରିଦେବେ। ଏବଂ ମୁଁ ଗୋଟେ ମା ହିସାବରେ, ମୁଁ ଯାଜପୁରର ପୂର୍ବତନ ସାଂସଦ ହିସାବରେ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ, ଗୋଟେ ଅଭିଭାବକ ହିସାବରେ ମୁଁ ଏଇ ଜେନ୍ଜିର ପ୍ରୋଟେଷ୍ଟକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ସେଇଟା ଗୋଟେ ଆରମ୍ଭ। ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଯେଉଁ ଦାବି ହେଉଛି, ସେଇଟା ଗୋଟେ ପ୍ରୋସେସର, ଗୋଟେ ଏଜୁକେସନାଲ ରିଫର୍ମର ଆରମ୍ଭ ମାତ୍ର। ରାସ୍ତା ଆହୁରି ଅଧିକ ଅଛି, ରିଫର୍ମ ଆସିବା ଦରକାର। ଏବଂ ଜେନ୍ଜି ପିଲାଙ୍କର ଯେଉଁ ଡିମାଣ୍ଡ ଅଛି ଯେ ଆମର ଗୋଟେ ଶିକ୍ଷାର ଗୋଟେ ରିଫର୍ମ ଆବଶ୍ୟକ ଅଛି, ତାହା କରିବା ପର୍ଯ୍ୟନ୍ତ ନିଶ୍ଚୟ ଏ ପ୍ରୋଟେଷ୍ଟ ଜାରି ରହିବ। ଜେନ୍ଜି ଗୋଟେ ମୁଭମେଣ୍ଟ, ମୁଭମେଣ୍ଟର ପ୍ରଭାବ ତ ନିଶ୍ଚୟ ରହିବ। ଆପଣ ଦେଖନ୍ତୁ, ଷ୍ଟାର୍ଟ ହେଇଥିଲା ୟଙ୍ଗ ପିଲାଙ୍କ ପାଖରୁ, କିନ୍ତୁ କେଉଁଠି ଶେଷ ହେଲା? ଅଭିଭାବକମାନଙ୍କ ପାଖରେ। କେଉଁଠି ଶେଷ ହେଲା? ସଚେତନ ନାଗରିକ ହିସାବରେ ସମସ୍ତେ ଆଜି ଦେଖୁଛନ୍ତି। ଆମେ ଗୋଟେ ପଲିଟିକାଲ ପାର୍ଟି ତରଫରୁ, ମୁଁ ଗୋଟେ ଜେନ୍ଜିର ମା ହିସାବରେ, ଗୋଟେ ଅଭିଭାବକରେ ଏଠି ଆସି ପ୍ରେଜେଣ୍ଟ ରହିଛି। ତେଣୁ ମୋ ଭଳି ଶହ ଶହ ଲୋକ ଏଠି ଧୀରେ ଧୀରେ ଯୋଗଦାନ ନିଶ୍ଚୟ ଦେବେ ଏବଂ ଏ ଆନ୍ଦୋଳନ ଚାଲୁ ଚାଲୁ।